ଭୁବନେଶ୍ୱରରେ ପହଞ୍ଚିବା ପରେ ନିଜ ଜଗନ୍ନାଥ ବିହାର ଘରକୁ ଗଲେ ବାବୁସାନ। ପୁଅକୁ ଦେଖି ମାଆଙ୍କ ଆଖିରେ ଲୁହ ଏବଂ ଘର ଭିତରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ବରମୁଣ୍ଡା ସ୍ଥିତ ଘରେ ପହଞ୍ଚିଥିଲେ ବାବୁସାନ ଆଉ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କୁ ସେଠାରେ ସାକ୍ଷାତ କରିଥିଲେ। ପୁଅକୁ ପାଇ ମା ଅପରାଜିତାଙ୍କ ଆଖି ଲୁହରେ ଭରିଯାଇଥିଲା। ବାବୁସାନ ଚେନ୍ନାଇ ଯିବା ପରେ ଗଣମାଧ୍ୟମ ଜରିଆରେ ଅପରାଜିତା ପୁଅକୁ ଘରକୁ ଫେରିଆସିବାକୁ ଅନୁରୋଧ କରିଥିଲେ। ବାବୁସାନ ଓଡ଼ିଶା ଫେରିଆସିଛନ୍ତି। ମାଆଙ୍କ ଆକୁଳ ଆବେଦନ, ଫ୍ୟାନ୍ସଙ୍କ ଅପିଲ ପରେ ସେ ଫେରିଆସିଛନ୍ତି। ତେବେ ପୋଲିସ ଚାପରେ ମଧ୍ୟ ବାବୁ ଓଡ଼ିଶା ଫେରିଆସିଥିବା କହିଛନ୍ତି ଆଇନଜୀବୀ। ବାବୁସାନ ଓଡ଼ିଶା ଆସୁଛନ୍ତି ବୋଲି ଖବର ପାଇବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା, ଆଉ ତାହା ହେଲା ବାବୁସାନ ନିଜ ପ୍ରଥମ ପ୍ରତିକ୍ରିୟାରେ କ'ଣ କହିବେ? ତେବେ ବାବୁସାନ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସମସ୍ତେ ଘେରି ଯାଇଥିଲେ ଆଉ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ। ହେଲେ ବାବୁସାନଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା, ସେ ପ୍ରଥମେ ବାପା ମାଆଙ୍କୁ ଭେଟିବେ ଏବଂ ତାହାପରେ ଯାହା କହିବା କଥା କହିବେ। Bureau report, News SN Odia.